ଏସ.ପି ଙ୍କ ଦ୍ୱାରସ୍ଥ ହେଲେ ବିଶ୍ୱନାଥ ପାତ୍ର। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ ଏସ.ପି। ଦିନକୁ ଦିନ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ବିଶ୍ୱନାଥ ପାତ୍ରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ସୁକିନ୍ଦା ଥାନାଠାରୁ ଆରମ୍ଭ କରି ଏବେ ଯାଇ ପହଞ୍ଚିଛି ଯାଜପୁର ଜିଲ୍ଲା ଏସ.ପି ଙ୍କ ପାଖରେ। ତେବେ ସୁକିନ୍ଦା ଥାନାରୁ ନ୍ୟାୟ ନ ମିଳିବାରୁ ଏବେ ନ୍ୟାୟ ପାଇଁ ଜିଲ୍ଲା ଏସ.ପି ଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଶ୍ୱନାଥ ପାତ୍ର ଏବଂ ବିଶ୍ୱନାଥ ପାତ୍ର ଓ ତାଙ୍କ ପରିବାର ପ୍ରତି ବିପଦ ରହିଥିବା ମଧ୍ୟ ଅଭିଯୋଗରେ ଏସ.ପି ଙ୍କୁ ଜଣାଇଛନ୍ତି।
ମୁଁ ବିଶ୍ୱନାଥ ପାତ୍ର। ମୁଁ ବିଶେଷ ଭାବରେ ସିଭିଲ୍ ସୋସାଇଟିରେ କାମ କରେ। ଦେଖନ୍ତୁ, ଆମ ପ୍ରତି ରାଜରାସ୍ତାରେ ଗତ 30 ତାରିଖ ଦିନ ଆକ୍ରମଣ ହେଲା ଏବଂ ଯିଏ ବିଜେଡ଼ିର ସଭାପତି ଅଛନ୍ତି ବିବେକାନନ୍ଦ ବୋଷ ଏବଂ ଯିଏ ମନ୍ତ୍ରୀ ଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କର ନିର୍ଦ୍ଦେଶରେ ତମାମ ଲୋକ ଆମକୁ ଘେରିଲେ, ବୋମ୍ ଛଡ଼େଇଲେ ଏବଂ ବିଭିନ୍ନ ଥ୍ରେଟ୍ସ ଦେଲେ ଏବଂ ମାରିଲେ ମଧ୍ୟ ତଣ୍ଟି ଚିପିକି। ଏ ସମ୍ପର୍କରେ ଆମେ ସୁକିନ୍ଦା ଥାନାରେ ଏତଲା ଦେଇଛୁ। ଏତଲା ପଞ୍ଜୀକୃତ ବି ହେଇଛି। ତଦନ୍ତ ମଧ୍ୟ ଡିଏସ୍ପି ଜଣେ ଅଧିକାରୀ ଯାଇ କରିଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ଆମେ ଗତକାଲି ମଧ୍ୟ ଆମ ପରିବାର ବର୍ଗ ସୁକିନ୍ଦା ଥାନାରେ ବସିଥିଲୁ। ସେଠି ଯେତେବେଳେ ନ୍ୟାୟ ପାଇଲୁ ନାହିଁ, ଅର୍ଥାତ୍ ସେମାନେ କେବଳ ଆମକୁ ଆଶ୍ୱାସନା ଦେଉଛନ୍ତି, ବୁଝେଇ ଦେଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ଘରେ ପଡ଼ିଛି। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ପ୍ରୀତିରଞ୍ଜନ ଘଡ଼ାଇ ଜଣେ ହିଟଲର ଶାସନ ସୁକିନ୍ଦାରେ କରିବାକୁ ଚାହୁଁଛନ୍ତି, ତାଙ୍କର ମନମୁଖୀ ନୀତି ଆପଣେଇକି ଯେଉଁ ହତ୍ୟା ପାଇଁ ଧମକ ଦେଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ଆମକୁ ଅକଥନୀୟ ଅତ୍ୟାଚାର ଦିଆଯାଉଛି ଏବଂ ଜୀବନ ମୋ ପ୍ରତି ଯେହେତୁ ଜୀବନ ପ୍ରତି ମୋର ବିପଦ ରହିଛି, ଆମ ପରିବାରର ବିପଦ ରହିଛି, ସେଇ ଦୃଷ୍ଟିକୋଣରୁ ଆମେ ଆଜି ଯାଜପୁର ଏସ୍ପିଙ୍କ ନିକଟରେ ଦାବି କରିଛୁ, ଲିଖିତ ଅଭିଯୋଗ କରିଛୁ ଯେ ଆମର ଲାଇଫ୍ର ସୁରକ୍ଷା ଦିଆଯାଉ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଆକ୍ରମଣ କରିବା ପାଇଁ, ଯିଏ କରିଛନ୍ତି ତାଙ୍କ ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଗିରଫ ଦାବି ଆମେ ଦାବି କରିଛୁ।
ଯଦି ଆପଣଙ୍କର
ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ସ୍ପଷ୍ଟ, ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ କେହି କହିପାରିବେ ନାହିଁ। ମୁଁ ଗୋଟେ ନ୍ୟୁଜ୍ ଆଜ୍ଞା କରିଥିଲି, ତାପରେ ଗୋଟେ ପୋଷ୍ଟ କରିଥିଲି ଯେ 25 ବର୍ଷ ଧରିକି ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନର ଗୋଟେ କ୍ୱାର୍ଟରକୁ ସେମାନେ ମାଡ଼ି ବସିଛନ୍ତି। ମୁଁ କହିଲି ଯେ ଓଡ଼ିଶା ମାଇନିଂ କର୍ପୋରେସନର ଅଧୀନରେ ଥିବା କ୍ୱାର୍ଟରକୁ ମାଡ଼ି ବସିଛି କିଏ, ଦୟାକରି ଉତ୍ତର ଦେବେ କି? ଏ ପ୍ରଶ୍ନ ମୁଁ କରିଥିଲି ଯେତେବେଳେ ମୋତେ ଆକ୍ରମଣ ହେଲା। ଏବଂ ଯେଉଁ ଆକ୍ରମଣ ସେମାନେ କରୁଛନ୍ତି, ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ଗତ 35 ବର୍ଷ ଧରିକି ସେମାନେ ଶାସନ କରିଛନ୍ତି। ସେ ଶାସନ ଗାଦିରେ ଲୋକଙ୍କର ଦଲିତ ଆଦିବାସୀଙ୍କ ସ୍ୱରକୁ ଚାପି ଦେଇଛନ୍ତି। ଆଜି ଯେତେବେଳେ ଯିଏ ପ୍ରଶ୍ନ କରୁଛି, ଆମ ଭଳି ସାଧାରଣ ମଣିଷଟେ ପ୍ରଶ୍ନ କରୁଛି, ସେତେବେଳେ ସେ ସ୍ୱରକୁ ଚାପିବା ପାଇଁ ହିଟଲର ଶାସନ ଭଳି ପ୍ରୀତିରଞ୍ଜନ ଘଡ଼େଇ ଆଇନର ସଂଜ୍ଞାକୁ, ଗଣତନ୍ତ୍ର ସଂଜ୍ଞାକୁ ଭୁଲିକି ସେ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। ନିଶ୍ଚିତ ଭାବରେ ଯେହେତୁ ସେ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କ ପାଖରେ ଟଙ୍କା ଅଛି ଏବଂ ତାଙ୍କର ଯେହେତୁ ଗୋଟେ ଦବଦବା ଅଛି, ମିଛରେ ପ୍ରଚାର କରୁଛନ୍ତି, ତେଣୁ ଯେହେତୁ ରାଜନୈତିକ ଅଭିସନ୍ଧିରେ ପୋଲିସ ପ୍ରଶାସନ ସାହସ ଜୁଟେଇ ପାରୁନି। କିନ୍ତୁ ଏଇ ଘଟଣା ସତ, ପୋଲିସ ତଦନ୍ତ କରିସାରିଛି, ଇନଭେଷ୍ଟିଗେସନରେ ସେ କଥା ମଧ୍ୟ ଆସିଛି।
ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଦାମୋଦରପୁର ସ୍ଥିତ ମୁଖମ ଗ୍ରାମର ବିଶ୍ୱନାଥ ପାତ୍ରଙ୍କ ଏତଲା ଅନୁଯାୟୀ, ବିଶ୍ୱନାଥ ଜଣେ ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକ ଭାବେ ସୁକିନ୍ଦାର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିଥିଲେ, ଯାହା ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିରୁଦ୍ଧରେ ଖବର ରହିଥିଲା। ଯାହାକୁ ନେଇ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶରେ ତାଙ୍କ ଦଳୀୟ କର୍ମୀ ବିବେକାନନ୍ଦ ବୋଷ, ସୁଶାନ୍ତ ମଲ୍ଲିକଙ୍କ ସହିତ କିଛି ଯୁବକ ହଠାତ୍ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜାତୀୟ ଆକ୍ଷେପ କରିବା ସହିତ ମାଡ଼ ମାରିଥିଲେ ଏବଂ ତାଙ୍କ ପରିବାରକୁ ବମ୍ ପକାଇ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଖାଲି ଏତିକି ନୁହେଁ, ଫେସବୁକ୍ ମାଧ୍ୟମରେ ଏକାଧିକ ଫେକ୍ ଆଇଡି ଖୋଲି ବିଶ୍ୱନାଥଙ୍କ ଚରିତ୍ର ସଂହାର କରିଛନ୍ତି ବୋଲି ସୁକିନ୍ଦା ଥାନାରେ ଏକ ଏତଲାରେ ଦର୍ଶାଇଛନ୍ତି ବିଶ୍ୱନାଥ।
ଏବଂ ଯେଉଁ କଥା ଗୁଡ଼ିକ ଫେକ୍ ଆଇଡି, ଆପଣ ଦେଖିବେ ଅନେକ ଫେକ୍ ଆଇଡି ଯେଉଁଟାକି ପ୍ରୀତିରଞ୍ଜନ ଘଡ଼େଇଙ୍କର ପିଲାମାନେ ଚଲାଉଛନ୍ତି। ଆପଣ କେତେବେଳେ ମୋତେ ଆଟାକ୍ ହେଲା? ଯେତେବେଳେ ମୁଁ ଯେତେବେଳେ ପ୍ରତିବାଦ କଲି, ମୁଁ ଯେତେବେଳେ ପ୍ରଶ୍ନ କରୁଛି ବା କୌଣସି ବ୍ୟକ୍ତି ଯେତେବେଳେ ପ୍ରଶ୍ନ କରୁଛି, ସେତେବେଳେ ଆଟାକ୍ ହେଉଛି, ଶିକାର ହେଉଛି। କିନ୍ତୁ ଯେତେବେଳେ ପ୍ରଶ୍ନ କେହି କରୁନାହାନ୍ତି, ସେ ଚୁପ୍ ରହୁଛନ୍ତି। ତେଣୁ ପ୍ରୀତିରଞ୍ଜନ ଘଡ଼େଇ ଗୋଟିଏ ପଟରେ ଫେକ୍ ଆଇଡି ତା ପିଲାମାନଙ୍କୁ ନିୟୋଜିତ କରିକି ଚରିତ୍ର ସଂହାର କରୁଛନ୍ତି, ରାଜନେତା ଠାରୁ ସାମାଜିକ କର୍ମୀ ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ପଟରେ ନିଜେ ତାଙ୍କ ନିର୍ଦ୍ଦେଶରେ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିକି ଆକ୍ରମଣ ପାଇଁ ଯୋଜନା କରାଯାଉଛି। ତାଙ୍କ ପିଲାମାନେ କହୁଛନ୍ତି ଯେ ରାଜରାସ୍ତାରେ ବମ୍ ପକାଇ ମାରିବୁ। ଆପଣ ସୁକିନ୍ଦାରେ ଦଙ୍ଗା ସୃଷ୍ଟି କରିବା ପାଇଁ ସେମାନେ ଚାହୁଁଛନ୍ତି, ହିଂସା ସୃଷ୍ଟି କରିବାକୁ ସେମାନେ ଚାହୁଁଛନ୍ତି, ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବାକୁ ପ୍ରୀତିରଞ୍ଜନ ଘଡ଼େଇ ନିଜେ ଚାହୁଁଛନ୍ତି। ଏକଥା ଯିଏ ପ୍ରତିବାଦ କରୁଛି ତାକୁ ହତ୍ୟା ପାଇଁ ଯୋଜନା କରୁଛନ୍ତି।
ତେବେ ଘଟଣାକୁ ନେଇ ବିଶ୍ୱନାଥ ପ୍ରଥମେ ସ୍ଥାନୀୟ ସୁକିନ୍ଦା ଥାନାରେ ଏକ ଏତଲା କରିଥିଲେ ଓ ନ୍ୟାୟ ପାଇଁ ତାଙ୍କ ବାପା ଓ ମାଙ୍କ ସହିତ ଥାନା ଆଗରେ ଧାରଣାରେ ବସିଥିଲେ ମଧ୍ୟ ସୁକିନ୍ଦା ଥାନାରୁ ନ୍ୟାୟ ମିଳିପାରିଲାନି। ଶେଷରେ ବାଧ୍ୟ ହୋଇ ବିଶ୍ୱନାଥ ଯାଜପୁର ଜିଲ୍ଲା ଏସ.ପି ଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କୁ ଘଟଣା ବିଷୟରେ ଅବଗତ କରାଇବା ସହିତ ତାଙ୍କୁ ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଓ ସୁରକ୍ଷା ପ୍ରଦାନ ପାଇଁ ନିବେଦନ କରିଛନ୍ତି। ତେବେ ଯଥାଶୀଘ୍ର ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି ଏସ୍ ପ୍ରତାପ ଶ୍ରୀମଲ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.